ହ୍ୟାଲୋ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଜାଣିବା ପେଟିଏମ୍ରେ ଆକାଉଣ୍ଟ କେମିତି ଖୋଲିବେ, ବ୍ୟାଙ୍କ ଆକାଉଣ୍ଟ କେମିତି ଲିଙ୍କ କରିବେ, ପଇସା କେମିତି ଟ୍ରାନ୍ସଫର୍ କରିବେ, ମୋବାଇଲ ରିଚାର୍ଜ କେମିତି କରିବେ, ସବୁକିଛି ଜାଣିବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡ, ପେଟିଏମ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଓ କମେଣ୍ଟ ବକ୍ସରେ ଦେଇଛି। ଡିସ୍କ୍ରିପ୍ସନ୍କୁ ଯିବା ପାଇଁ ଏ ଜାଗାରେ କ୍ଲିକ୍ କରନ୍ତୁ, କମେଣ୍ଟ ବକ୍ସକୁ ଯିବା ପାଇଁ ଏ ଜାଗାରେ କ୍ଲିକ୍ କରନ୍ତୁ। ଯଦି ଆପଣ ଆଗରୁ ପେଟିଏମ୍ ଆପ୍ଲିକେସନ୍କୁ ଡାଉନଲୋଡ଼ କରି ରଖିଛନ୍ତି, ତାହେଲେ ଅନଇନଷ୍ଟଲ୍ କରିଦିଅନ୍ତୁ ଓ ମୋ ଲିଙ୍କ୍ ଥ୍ରୁ ଆପଣ ପେଟିଏମ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଯଦି ମୋ ଲିଙ୍କ୍ ଥ୍ରୁ ଇନଷ୍ଟଲ୍ କରିବେ, ଆପଣଙ୍କୁ କିଛି ଟଙ୍କା କ୍ୟାସବ୍ୟାକ୍ ମିଳିବ। ସେଥିପାଇଁ କହୁଛି କି ଡିସ୍କ୍ରିପ୍ସନ୍ ଓ କମେଣ୍ଟ ବକ୍ସରେ ଲିଙ୍କ୍ ଅଛି, ସେହି ଜାଗାରୁ ହିଁ ଇନଷ୍ଟଲ୍ କରନ୍ତୁ। ଡିସ୍କ୍ରିପ୍ସନ୍ ୟା ତ ଫିର୍ କମେଣ୍ଟ ବକ୍ସକୁ ଯାଇକି ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ କରିନେବ। ଏଇ ଜାଗାରେ ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଓପନ୍ରେ କ୍ଲିକ୍ କରିବେ। ଏଇ ଜାଗାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବର ଦେଇଦେବେ ଓ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଏଇ ଜାଗାରେ କିଛିଟା ଏଲାଉ ମାଗିବ, ତ ଏଇ ଜାଗାରେ ଆପଣ ଏଲାଉ କରିଦେବେ। ଯେତିକି ଥର ପାଇଁ ବି ଏଲାଉ ମାଗୁଛି, ସବୁ ଜାଗାରେ ଏଲାଉ କରିଦେବେ। ତାପରେ ଏଇ ଜାଗାରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବର ଗୋଟେ OTP ଆସିବ, ତ OTP automatic detect କରିନେବ। OTP ଆପଣଙ୍କୁ ଏଇ ଜାଗାରେ ଦେବା ପାଇଁ ପଡ଼ିବ ନାହିଁ। OTP ନେଇଗଲା, ସେଥିପାଇଁ ବ୍ଲାକ୍ ଦେଖେଇଲା ଏଇ ଜାଗାରେ। ତ OTP ନେଲା ପରେ ଆପଣ ଏଇ ପେଜ୍କୁ ଆସିଯିବେ। ଯେତେବେଳେ ବେଲେ ଆପଣ ପେଟିଏମ୍ ଆପ୍ସକୁ ଓପନ୍ କରିବେ, ଆପଣ ଏଇ ପେଜ୍କୁ ଆସିଯିବେ। ଆପଣଙ୍କର ପେଟିଏମ୍ରେ ଆକାଉଣ୍ଟ ହେଇଯାଇଛି, ଖୋଲି ସାରିଛନ୍ତି। ଏଇ ଜାଗାରୁ ହିଁ ଆପଣ ପଇସା ଟ୍ରାନ୍ସଫର୍, ମୋବାଇଲ ରିଚାର୍ଜ, balance check ସବୁକିଛି ଆପଣ ଏଇ ଜାଗାରେ ହିଁ କରିପାରିବେ। ଲେକିନ୍ ସେଥିପାଇଁ ଆପଣଙ୍କୁ ଫାଷ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏଇ ଜାଗାରେ ଲିଙ୍କ କରିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ ଏଇ ଉପରେ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ଆସୁଥିବ, ତ ଏଇ ଜାଗାରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ତଳକୁ ଯେମିତି ଆପଣ ସ୍କ୍ରଲ୍ କରିବେ, ଏଇ ଜାଗାରେ ଗୋଟେ ଆପଣଙ୍କୁ ଅପସନ୍ ଦିଶିବ UPI and payment setting, ତ ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଏଇ ଜାଗାରେ ଗୋଟେ ଅପସନ୍ ଆସିବ ରିଆକ୍ଟିଭେଟ୍ UPI account, ତ ଏଇ ଜାଗାରେ କ୍ଲିକ୍ କରିନେବେ। ଏଇ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ସେଇଟା ଚେକ୍ କରିବ। ତ ଏଇଟା ଅଟୋମେଟିକ୍ ଗୋଟେ SMS ଦ୍ୱାରା ଚେକ୍ ହେବ। ତ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଚେକ୍ ହେଇଯାଇଛି। ତାପରେ ପୁଣି ଥରେ ଏଇ ପେଜ୍କୁ ଆପଣ ଆସିଯିବେ। ଆପଣ ପୁଣି ଥରେ ଏ ଜାଗାରେ କ୍ଲିକ୍ କରିବେ। UPI and payment setting ଯେଉଁ ଲେଖା ହେଇଛି, ଏ ଜାଗାରେ ପୁଣି ଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏ ଜାଗାରେ ଆପଣଙ୍କୁ ବ୍ୟାଙ୍କ, ବହୁତ ଗୁଡ଼ାଏ ବ୍ୟାଙ୍କର ନାଁ ଏ ଜାଗାରେ ଆପଣଙ୍କୁ ଦିଶିଯିବ। ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ସେଇ ବ୍ୟାଙ୍କର ନାମ ଏଇ ଜାଗାରେ ଚେକ୍ କରିନେବେ। ଯଦି ପାଉନାହାନ୍ତି, ତାହେଲେ ଏଇ ଜାଗାରେ ସର୍ଚ୍ଚ କରିକି ମଧ୍ୟ ବ୍ୟାଙ୍କକୁ ଖୋଜିପାରିବେ, ନହେଲେ ତଳକୁ ସ୍କ୍ରଲ୍ କରିକି ମଧ୍ୟ ବ୍ୟାଙ୍କକୁ ଖୋଜିପାରିବେ। ତାପରେ ଆପଣ ଯେଉଁ ବି ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିଛନ୍ତି, ସେହି ବ୍ୟାଙ୍କକୁ ଏଇ ଜାଗାରେ ସିଲେକ୍ଟ କରିନେବେ। ବ୍ୟାଙ୍କରେ ସିଲେକ୍ଟ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଅଟୋମେଟିକ୍ ଭେରିଫାଇ କରିନେବ। ଅଟୋମେଟିକ୍ ଭେରିଫାଇ କଲା ପରେ ଏଇ ଜାଗାରେ ଆପଣ ଦେଖନ୍ତୁ, ଲେଖା ଆସିଯାଇଛି, "Congratulation, now you receive money from any UPI apps." ତ ଯେକୌଣସି ବି UPI ଆପ୍ରୁ ଆପଣ ପଇସାଟାକୁ ରିସିଭ୍ କରିପାରିବେ। ତ ଜଷ୍ଟ ଓକେରେ ଆମେ କ୍ଲିକ୍ କରିବା। ତାପରେ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ UPI pin set କରିବାକୁ ପଡ଼ିବ, ଯେଉଁ ପିନ୍ରେ କି ଆପଣ ପେମେଣ୍ଟ ଟ୍ରାନ୍ସଫର୍ କରିବେ, ତାପରେ ବାଲାନ୍ସ ଚେକ୍ କରିବେ, ତାପରେ ମୋବାଇଲ ରିଚାର୍ଜ କରିବେ, ସେତେବେଳେ ଦରକାର ପଡ଼ିବ। UPI ID ଆପଣ ଆଧାର କାର୍ଡ଼ରେ ୟା ତ ଫିର୍ ଆପଣ ATM କାର୍ଡ଼ରେ ବନେଇ ପାରିବେ। ଯଦି ଆପଣଙ୍କର ATM card ଅଛି, ତାହେଲେ ବନେଇ ପାରିବେ। ଯଦି ନାହିଁ, ତାହେଲେ ଆଧାର କାର୍ଡ଼ରେ ବି ବନେଇ ପାରିବେ। ତ ଏଇ ଜାଗାରେ ଆମର ATM card ଅଛି, ତ ATM କାର୍ଡ଼କୁ ଆମେ ସିଲେକ୍ଟ କରିବା। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଆପଣଙ୍କର ATM କାର୍ଡ଼ରେ 16 ଅଙ୍କର ନମ୍ବର ଥିବ, ସେଥିମଧ୍ୟରୁ ଲାଷ୍ଟର ଛଅଟା ଅଙ୍କର ନମ୍ବରକୁ ଆପଣ ଏଇ ଜାଗାରେ ଏଣ୍ଟର କରିବେ। ତଳରେ ଆପଣଙ୍କର ATM କାର୍ଡ଼ର ଏକ୍ସପାୟରି ଡେଟ୍ ଦେଇଦେବେ, ସେଇଟା ବି ATM କାର୍ଡ଼ରେ ଆପଣଙ୍କୁ ମିଳିଯିବ। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କ ନମ୍ବରକୁ ଗୋଟେ OTP ଆସିବ ଛଅଟା ସଂଖ୍ୟାର, ତ ଏଇ ଜାଗାରେ ଏଣ୍ଟର କରିଦେବେ। ତାପରେ ଆପଣଙ୍କୁ ନ୍ୟୁ UPI pin enter କରିବା ପାଇଁ କହିବ, ତ ଏଇ ଜାଗାରେ ଆପଣ ଗୋଟେ ନ୍ୟୁ UPI pin enter କରିବେ। ପଇସା ଟ୍ରାନ୍ସଫର୍, ମୋବାଇଲ ରିଚାର୍ଜ, balance check କରିଲେ UPI pin ଆପଣଙ୍କୁ ଲାଗିବ, ଏଇଟା ମନେ ରଖିବେ। ତ ଏଇଟା ଆପଣଙ୍କୁ ଚାରିଟି ସଂଖ୍ୟାର ଏଣ୍ଟର କରିବା ପାଇଁ କହିପାରେ, ୟା ଦେବେ ଛଅଟା ସଂଖ୍ୟାର ନମ୍ବର ଏଣ୍ଟର କରିବା ପାଇଁ କହିପାରେ। ତ ଯେତିକି ବି କହୁଛି, ଏଇ ଜାଗାରେ ଏଣ୍ଟର କରିଦେବେ। କନଫର୍ମ UPI pin ଯେଉଁ ଲେଖା ହେଇଛି, ଏଇ ଜାଗାରେ ପୁଣି ଥରେ ସେମ୍ UPI ପିନ୍କୁ ଏଣ୍ଟର କରିଦେବେ। ଯେଉଁଟା ଉପରେ ଏଣ୍ଟର କଲେ, ତଲେ ସେଇଟାକୁ ସେମ୍ ଏଣ୍ଟର କରିବେ ଓ ଏଇ ଜାଗାରେ ତାପରେ କ୍ଲିକ୍ କରିବେ। ଏବେ ଆମର UPI ID create ହେଇଯାଇଛି, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଯାଇଛି। ଆପଣ ଏବେ ପଇସା ଟ୍ରାନ୍ସଫର୍ କରିପାରିବେ, ମୋବାଇଲ ରିଚାର୍ଜ କରିପାରିବେ, ବାଲାନ୍ସ ଚେକ୍ କରିପାରିବେ, ସବୁକିଛି କରିପାରିବେ। ଯଦି ଆପଣ ଅଲଗା କେଉଁ ବ୍ୟାଙ୍କକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଡ଼୍ ଅନଦର ବ୍ୟାଙ୍କ ଯେଉଁ ଲେଖା ହେଇଛି, ଏ ଜାଗାରେ କ୍ଲିକ୍ କରିବେ ଆଉ ଏ ଜାଗାରୁ ଆପଣ ବ୍ୟାଙ୍କ ସିଲେକ୍ଟ କରିକି ସେମ୍ ପ୍ରୋସେସ୍ ରହିବ, ଆଡ଼୍ କରିପାରିବେ। ତ ଏଇ ଜାଗାରୁ ଆମେ ବ୍ୟାକ୍ ଯିବା ଆଉ ଦେଖିବା କେମିତି ଆପଣ ପେମେଣ୍ଟ କରିବେ। ତ ପଇସା ଲେନଦେନ କରିବା ପାଇଁ ଏ ଜାଗାରେ ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ଅଛି। ଯେମିତିକି ଆପଣ ମାର୍କେଟକୁ ଯଦି ଯିବେ, ତାହେଲେ ସେ ଜାଗାରେ QR code ଥୁଆ ହେଇଥାଏ। ତ ଏଇ ଜାଗାରେ ଆପଣ କ୍ଲିକ୍ କରିବେ QR କୋଡ଼୍ରେ ପେମେଣ୍ଟ କରିବା ପାଇଁ। ତାପରେ ଏଇ ଜାଗାରେ ଇନେବଲ୍ କ୍ୟାମେରା ଯେଉଁ ଲେଖା ହେଇଛି, ଏ ଜାଗାରେ କ୍ଲିକ୍ କରିବେ, ଏଲାଉରେ କ୍ଲିକ୍ କରିବେ। ଏଲାଉରେ କ୍ଲିକ୍ କଲା ପରେ କ୍ୟାମେରା ଆପଣଙ୍କର ଓପନ୍ ହେଇଯିବ।
QR କୋଡ଼୍କୁ ନେବେ ଆପଣଙ୍କ କ୍ୟାମେରାଟାକୁ, ଏ ଜାଗାରେ ଅଟୋମେଟିକ୍ ସ୍କାନ୍ ହେଇଯିବ। ସ୍କାନ୍ ହେଲା ପରେ ଆପଣ ଯେତିକି ବି ପଇସା ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ସେତିକି ଟଙ୍କା ଏ ଜାଗାରେ ଏଣ୍ଟର କରିନେବେ। ଏଣ୍ଟର କରିଦେଲା ପରେ ପେ ଲେଖା ହେଇଥିବ, ତ ପେରେ କ୍ଲିକ୍ କରିବେ। ତାପରେ ପେରେ କ୍ଲିକ୍ କଲା ପରେ ଆପଣ ଯେଉଁ UPI pin ଯେଉଁ କ୍ରିଏଟ୍ କରିଛନ୍ତି, ସେହି ପିନ୍କୁ ଏ ଜାଗାରେ ଏଣ୍ଟର କରିବେ। ଏବେ ଯେଉଁ ମୁଁ କହିଲି UPI pin କଥା, ସେଇ ପିନ୍କୁ ଏ ଜାଗାରେ ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏ ଜାଗାରେ ସବମିଟ୍ରେ କ୍ଲିକ୍ କରିବେ। ଆପଣ ଯେତିକି ବି ପଇସା ଟ୍ରାନ୍ସଫର୍ କରିଦେବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କଟିଯିବ ସେତିକି ଟଙ୍କା ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯିବ, ଯାହା ପାଖକୁ ଆପଣ ପଠାଇଥିବେ। ଯଦି ଆପଣ କାହା ମୋବାଇଲ ନମ୍ବରରେ ପଇସା ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜାଗାରେ କ୍ଲିକ୍ କରିବେ। ଏ ଜାଗାରେ କ୍ଲିକ୍ କଲା ପରେ ଏ ଜାଗାରେ ଆପଣଙ୍କ କଣ୍ଟାକ୍ଟରେ ଯେତିକି ବି ନମ୍ବର ଅଛି, ଏଇ ନମ୍ବର ସର୍ଚ୍ଚ କରିପାରିବେ, ୟା ତ ଫିର୍ ନମ୍ବର ଏଣ୍ଟର କରିକି ମଧ୍ୟ ପେମେଣ୍ଟ ଟ୍ରାନ୍ସଫର୍ କରିପାରିବେ। ଏ ଜାଗାରେ ଦେଖନ୍ତୁ, ମୁଁ ଏ ଜାଗାରେ ଗୋଟେ ଥର ପାଇଁ ପଇସା ପଠାଇଥିଲି, ସେଥିପାଇଁ ଏ ଜାଗାରେ ଅପସନ୍ ଆସୁଛି, ଏ ଜାଗାରେ ଦିଶୁଛି। ତ ଯଦି ଆପଣ ଆଗରୁ କେବେ ପଇସା ପଠାଇଥିବେ, ତ ଏମିତି ଦିଶିବ। ଏ ଜାଗାରେ ଆପଣ ବାଲାନ୍ସ ଏଣ୍ଟର କରିବେ, ଯେତିକି ବି ଟଙ୍କା ପଠାଇବେ। ତାପରେ ପେରେ କ୍ଲିକ୍ କରିବେ ଆଉ UPI ଆପଣଙ୍କର ଆଇଡ଼ିଟା ଦେଇଦେବେ, ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଏ ଜାଗାରେ ଦେଖନ୍ତୁ, ପଇସାଟା ଚାଲିଯାଇଛି। ତ ଏମିତି ମୋବାଇଲ ନମ୍ବରରେ ଯଦି ପଠାଇବେ, ତାହେଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେ ପଇସାଟା ଚାଲିଯିବ ଆଉ ଆପଣ ବି ନିଜର ମୋବାଇଲ ନମ୍ବରରୁ ହିଁ ପଇସା ରିସିଭ୍ କରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଡାଇରେକ୍ଟ ଆସିବ। ଏଇଟା ତ ଆପଣ ଜାଣିଲେ ଯେକୌଣସି ବି ମୋବାଇଲ ନମ୍ବରରେ କେମିତି ପଇସା ଟ୍ରାନ୍ସଫର୍ କରାଯାଏ। ଏବେ ଆମେ ଜାଣିବା ଯେକୌଣସି ବି ବ୍ୟାଙ୍କ ଆକାଉଣ୍ଟରେ କେମିତି ପଇସା ଟ୍ରାନ୍ସଫର୍ କରିବା। ସେଥିପାଇଁ "To bank or self account" ଯେଉଁ ଲେଖା ହେଇଛି, ଏ ଜାଗାରେ କ୍ଲିକ୍ କରିବେ। ଏ ଜାଗାରେ ଲେଖା ଆସିଯିବ ଆପଣଙ୍କୁ ଏଣ୍ଟର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍। ତ ଏ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ଜାଗାରେ ଯେଉଁ ବି ବ୍ୟାଙ୍କ ଅଛି, ଯାହାର ବ୍ୟାଙ୍କକୁ ପଠାଇବା ପାଇଁ ଚାହୁଁଛନ୍ତି, ତା'ର ବ୍ୟାଙ୍କର ନାଁ ଏ ଜାଗାରେ ସର୍ଚ୍ଚ କରିଦେବେ, ୟା ତ ଫିର୍ ଏ ଜାଗାରେ ଯଦି ଦିଶୁଛି, ତାହେଲେ ସେଇ ବ୍ୟାଙ୍କରେ କ୍ଲିକ୍ କରିଦେବେ। ତାପରେ ଏଇ ଜାଗାରେ ଆପଣଙ୍କୁ ଆକାଉଣ୍ଟ ନମ୍ବର ଅପସନ୍ ଆସିବ, ଆକାଉଣ୍ଟ ନମ୍ବର ଏଣ୍ଟର କରିଦେବେ। ତଳରେ IFSC code enter କରିଦେବେ, ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଯେତିକି ବି ପଇସା ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ସେତିକି ପଇସାର ଏଣ୍ଟର କରିବାର ଅପସନ୍ ଆସିବ, ପଇସା ଏଣ୍ଟର କରିଦେବେ। ତାପରେ ଆପଣଙ୍କର UPI pin ଦେଇକି ପଇସା ଟ୍ରାନ୍ସଫର୍ କରିପାରିବେ। ତାପରେ ବାଲାନ୍ସ ଆଣ୍ଡ ହିଷ୍ଟ୍ରି ଯେଉଁ ଲେଖା ହେଇଛି, ଏ ଜାଗାରେ କ୍ଲିକ୍ କରିକି ଆପଣ ବାଲାନ୍ସ ଚେକ୍ କରିପାରିବେ। ଏ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆସିଯିବ। ତ ବ୍ୟାଙ୍କର ସାଇଡ଼୍ରେ ଏଇ ଜାଗାରେ ଦେଖନ୍ତୁ, ଚେକ୍ ବାଲାନ୍ସ ଲେଖା ହେଇଛି, ଏ ଜାଗାରେ କ୍ଲିକ୍ କରିବେ। ତାପରେ ଆପଣଙ୍କର UPI pin ଦେବେ। ପିନ୍ ଦେଲା ପରେ କେତେ ବାଲାନ୍ସ ଅଛି ଆପଣଙ୍କର ଦିଶିଯିବ। ତଳରେ ପେମେଣ୍ଟ ହିଷ୍ଟ୍ରି ଯେଉଁ ଲେଖା ହେଇଛି, ଏ ଜାଗାରେ ଆପଣ ଯେତିକି ବି ପେମେଣ୍ଟ ଟ୍ରାନ୍ସଫର୍ କରିଥିବେ ୟା ତ ରିସିଭ୍ କରିଥିବେ, ସବୁ ପେମେଣ୍ଟ ରିସିଭ୍ର ହେଉ ୟା ତ ଟ୍ରାନ୍ସଫର୍ ସବୁ କିଛି ଏ ଜାଗାରେ ଆପଣଙ୍କୁ ଦିଶିଯିବ। ତ ତଳରେ ଫ୍ରେଣ୍ଡ ଦେଖନ୍ତୁ, ବହୁତ ଗୁଡ଼ାଏ ଆପଣଙ୍କୁ ଅପସନ୍ ଆସିଯିବ ମୋବାଇଲ ରିଚାର୍ଜ କରିବା ପାଇଁ, DTH recharge କରିବା ପାଇଁ, ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ, ଲୋନ୍ ରିପେମେଣ୍ଟ କରିବା ପାଇଁ, ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କୁ ଦିଶିଯିବ। ତ ମୋବାଇଲ ରିଚାର୍ଜ କରିବା ପାଇଁ ମୋବାଇଲ ରିଚାର୍ଜ ଯେଉଁ ଲେଖା ହେଇଛି, ଏ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ସେ ମୋବାଇଲ ନମ୍ବର ଦେଇଦେବେ। ତାପରେ ପ୍ଲାନ୍ ସିଲେକ୍ଟ କରିବେ ଆଉ ସେଇ ଜାଗାରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ ଆପଣଙ୍କର UPI ID ଦେଇକି ପେମେଣ୍ଟ କରିଦେବେ, ଆପଣଙ୍କର ରିଚାର୍ଜ ହେଇଯିବ। ତ ଏଥିରେ ଯେତିକି ବି ଅପସନ୍ ଦିଆଯାଇଛି, ସବୁ ଅପସନ୍କୁ ଆପଣ ଇଜିଲି ୟୁଜ୍ କରିପାରିବେ, କିଛି ବି ଡିଫିକଲ୍ଟ ନୁହେଁ, ସବୁ କିଛି ସହଜ ଭାବରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ମୁଁ ଡିସ୍କ୍ରିପ୍ସନ୍ କମେଣ୍ଟ ବକ୍ସରେ ପେଟିଏମ୍ର ଲିଙ୍କ୍ ଦେଇଛି। ଡିସ୍କ୍ରିପ୍ସନ୍କୁ ଯିବା ପାଇଁ ଏ ଜାଗାରେ କ୍ଲିକ୍ କରନ୍ତୁ, କମେଣ୍ଟ ବକ୍ସକୁ ଯିବା ପାଇଁ ଏ ଜାଗାରେ କ୍ଲିକ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching my video.